ସ୍ତ୍ରୀକୁ କାଇଁ ମାଇଲୁ କହ ଶଳା ହାରାମଜାଦା? କହ ଶଳା, କାଇଁ ତୋ ସ୍ତ୍ରୀକୁ ମାଇଲୁ ବେ? କହ ବେ, କହ ଶଳା, ତୋ ସ୍ତ୍ରୀକୁ କାଇଁ ମାଇଲୁ? କାଇଁ ମାଇଲୁ ବେ? ତୋର ଏତେ ସାହସ, ତୁ ତୋ ସ୍ତ୍ରୀକୁ ମାରିବୁ? ହାରାମଜାଦା, କହ ବେ, କହ।
ଇନ୍ସପେକ୍ଟର, ଏସବୁ ମିଛ।
ମିଛ?
ମୁଁ ତାକୁ ମାରିନି, ବରଂ ସିଏ ମତେ ଅସମ୍ମାନ କରିଛି।
କଣ କହିଲୁ ହାରାମଜାଦା? ତୋ ସ୍ତ୍ରୀ ମିଛ କହୁଛି? ଆବେ ମୋ ଶାଳୀ ମିଛ କହୁଛି? ଆବେ ଦାଦା, ଏ ତୋ ସ୍ତ୍ରୀର ବାପା ମିଛ କହୁଛି? ବେଇମାନ! କହ ବେ, କହ ଶଳା, କାଇଁ ମାଇଲୁ? କାଇଁ ମାଇଲୁ ବେ?
ସମସ୍ତେ ମିଛ କହୁଛନ୍ତି।
What?
ମୋ ସ୍ତ୍ରୀ ମିଛ କହୁଛି, ମୋ ସ୍ତ୍ରୀର ବାପା ସମସ୍ତେ ମିଛ କହୁଛନ୍ତି। କାରଣ ସେମାନେ ମିଛ କହିବା ସେମାନଙ୍କର ଗୋଟେ ବଂଶଗତ ଅଭ୍ୟାସ ସାର୍, ବଂଶଗତ ଅଭ୍ୟାସ।
ବଂଶଗତ ଅଭ୍ୟାସ? କହ ବେ, କହ ଶଳା। ଆବେ ତୋ ସ୍ତ୍ରୀ ହଉଛି ମୋର ଶାଳୀ, ବୁଝିଲୁ ଶଳା? ମୁଁ ତତେ ନିଜେ ବାହାଘର କରିଥିଲି ନା ନାହିଁ? କହ ବେ, କରିଥିଲି ନା ନାହିଁ? ତାକୁ କିଛି କହିବା ପୂର୍ବରୁ ଶଳା ତୋର ହଜାର ଥର ଭାବିବାର ଥିଲା। ବେଇମାନ!
ସେଇଟା ମୋର ଦୁର୍ଭାଗ୍ୟ ସାର୍, ଆପଣଙ୍କ ଭଳି ଜଣେ ବିଶୃଙ୍ଖଳିତ ଇନ୍ସପେକ୍ଟରର ଶାଳୀକୁ ମୁଁ ବିବାହ କରିଛି।
ମୁଁ ବିଶୃଙ୍ଖଳିତ? ମୁଁ ବିଶୃଙ୍ଖଳିତ? ମୁଁ ବିଶୃଙ୍ଖଳିତ? କହ ବେ, କାଇଁ ମାଇଲୁ ତୋ ସ୍ତ୍ରୀକୁ? କହ, କହ, କହ ବେ, କହ ଶଳା।
ନାରୀ ମୁହଁକୁ ଦେଖିଲେ ଆପଣ କାନୁନ କଥା ଭୁଲି ଯାଆନ୍ତି, ଅର୍ଥ ଦେଖିଲେ ଆପଣ କାନୁନ କଥା ଭୁଲି ଯାଆନ୍ତି, ଦୋଷୀକି ନିର୍ଦ୍ଦୋଷୀ ବୋଲି ସାବ୍ୟସ୍ତ କରନ୍ତି। ଆଉ ମୋ ସ୍ତ୍ରୀ ଆପଣଙ୍କ ଶାଳୀ ନା?
ହଁ।
ତା ଶାଳୀର ଅଭିଯୋଗ ଭିଣେଇକି ଏମିତି ଏକ୍ସାଇଟେଡ କରେ ନା ସାର୍?
You bloody statement କରେ? ଆବେ ମୋ ସ୍ତ୍ରୀ ଶଳା ମତେ ଏକ୍ସାଇଟମେଣ୍ଟ କରେ? ଶଳା, ଶଳା। ଆବେ ପ୍ରମାଣ ଅଛି ବେ ତୋ ପାଖରେ? ଅଛି, ଅଛି।
ସାକ୍ଷୀ ଅଛି ନା ମୋ ତମ ଶାଳୀ ଦେହରେ ମାଡ଼ର ଚିହ୍ନ ଅଛି?
ଅଛି। ଆବେ ଶଳା, ଅଭିଯୋଗଟା ହଉଛି ମୋ ପାଇଁ ଯଥେଷ୍ଟ, ବୁଝିଲୁ? ଆଜି ଯାଏ ମୁଁ ଅଭିଯୋଗକୁ ପାଥେୟ କରି ମୁଁ ଦୋଷୀକୁ ଚିହ୍ନିତ
ମୋ ଅଭିଯୋଗକୁ ବି ଆପଣ ଗ୍ରହଣ କରନ୍ତୁନି। ଆଜି ଯାଏ ମୋ ସ୍ତ୍ରୀ ମୋ ବାପା ମାଙ୍କ ଉପରେ ଅତ୍ୟାଚାର କରି ଚାଲିଛି, ମତେ ବି ମାନସିକ ନିର୍ଯାତନା ଦେଇ ଚାଲିଛି, ଆମ ମନ୍ଦିର ସମାନ ଘରକୁ ଶ୍ମଶାନ କରିଦେଇଛି। ଏଇ ଅଭିଯୋଗ ରଖନ୍ତୁ ସାର୍।
ନାଇଁ ନାଇଁ ନାଇଁ, କଣ ବେ ଅଭିଯୋଗ? ହବେ ଅଭିଯୋଗ କଣ ବେ? ତମେ ବୋଧେ ଭୁଲି ଯାଉଛ, ପୁରୁଷ ଅପେକ୍ଷା ନାରୀର ଅଭିଯୋଗକୁ ବେଶୀ ଗୁରୁତ୍ୱ ଦିଆଯାଏ। ସ୍ୱାମୀ ଅପେକ୍ଷା ସ୍ତ୍ରୀକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶଳା।
ବୁଝିପାରିଲ, my dear husband?
ତମ ଭିଣେଇ କେବଳ ମତେ ମାଡ଼ ଦେଇଛନ୍ତି।
My God, I don't care. ନାଇଁ ଭାଇ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ବ୍ୟାଗ୍ ବନେଇ ଦଉଛି, ରୁହନ୍ତୁ ଟିକେ।
କଣ କହିଲୁ ବେ? ଆବେ ମୁନମୁନ ମୋ ଶାଳୀ, ମୋ ସ୍ତ୍ରୀ ଅପେକ୍ଷା ମୋ ମୁନମୁନକୁ ବେଶୀ ଭଲ ପାଏ।
ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯାଅ। କୁହ, ମୋ କଥା ମାନିବ ନା ବାପା ମାଙ୍କର ସେବା କରିବ?
ମୁଁ ପ୍ରଥମେ ମୋ ବାପା ମାଙ୍କ ପୁଅ, ଦ୍ୱିତୀୟରେ ସମାଜର ଜଣେ ସଚେତନ ନାଗରିକ, ତୃତୀୟରେ ସ୍ତ୍ରୀର ସ୍ୱାମୀ।
କିନ୍ତୁ ମିଷ୍ଟର ପ୍ରଶାନ୍ତ ପଟ୍ଟନାୟକ, ମୋ ମାନୁଆଲ କହେ ଆଗ ସ୍ତ୍ରୀ, ତା ଅପେକ୍ଷା ତୋର ବାପା।
ମୁଁ ଆପଣଙ୍କ ଭଳି ସ୍ତ୍ରୀର ଗୋଲାମ ନୁହେଁ ସାର୍, ଗୋଲାମ ନୁହେଁ ମୁଁ, ଗୋଲାମ ନୁହେଁ ମୁଁ।
What? You bloody! ଆବେ ମୁଁ ଗୋଲାମ? ଏ ରୁଲ ବାଡ଼ି ପୁରା ଭାଙ୍ଗିଦେବି ଶଳା।
ମୋ ନାଁ ଭାବଗ୍ରାହୀ ମଙ୍ଗରାଜ। ମୁଁ ଭାବକୁ ବହୁତ ବିଶ୍ୱାସ କରେ, ଭଲ ବି ପାଏ। ଆଉ ମୋ ଭାବରେ ଯିଏ ଅଭ୍ୟାସ ସୃଷ୍ଟି କରେ, ମୁଁ ତାର ସାରା ଜୀବନଟାକୁ ଶଳା ଅଭାବରେ ରଖିଦିଏ।
ବୁଝିଲ ବାପା?
ଶୁଣ, ମୋର ତିନିଟା ଝିଅ। ଆବେ ଝିଅ ନୁହଁ ତ, ତିନିଟା ଯାକ କହୁଛନ୍ତି ହୀରା। ମଝିଆ ହୀରାଟା ମୁଁ ତତେ ଦେଇଥିଲି, ତୁ ଶଳା ହୀରାଟାକୁ ଚିହ୍ନି ପାରିଲୁନୁ। ଶଳା ମାଡ଼ ମାରି ତାକୁ ଘରୁ ବାହାର କରିଦେଲୁ। ଆରେ ନାଇଁ ନାଇଁ, ତୁ କଣ ଜାଣିନୁ? ନାଇଁ, ତୁ ଜାଣିନୁ ମୋ ବଡ଼ ଜ୍ୱାଇଁ ହଉଛି ପୋଲିସ ଇନ୍ସପେକ୍ଟର? ନାଇଁ ନାଇଁ, ତୁ ଜାଣିନୁ ମୁଁ ଗୋଟା ଜମିଦାର ଘରର ଲୋକ? ଆବେ କର୍ପୂର ଉଡ଼ିଗଲେ ବି ଶଳା ମୋ ଘରେ ଏବେ ବି କନା ପଡ଼ିଥବ। ମୁଁ ସେଇ ଜମିଦାର ଭାବଗ୍ରାହୀ ମଙ୍ଗରାଜ।
ବୁଝିଲ ବାପା, ସେ ବୁଢା ବୁଢୀଙ୍କ ପାଇଁ ଇଏ ମତେ ପୁରା ନେଗ୍ଲେକ୍ଟ କରୁଛି, ବେଖାତିର କରୁଛି ଏଇଟା।
ଆ? ମୁଁ ଭାବିଥିଲି ତମେ ବୋଧେ ଗୋଟିଏ ବୋପାର ଛୁଆ। ଶଳା ଏବେ ଜାଣିବାକୁ ପାଉଛି ତମେ ଅଣ ବୋପାର ଛୁଆ।
ମୁଁ ଭାବିଥିଲି ଆପଣଙ୍କ ଝିଅ ଗୋଟେ ଆଭିଜାତ୍ୟ ଘରର ଝିଅ, କିନ୍ତୁ ବାହାଘର ସରିଲା ପରେ ଭାବୁଛି ସିଏ ନିହାତି ଗୋଟେ ରିକ୍ସାବାଲାର ଝିଅ।
ହଁ।
What?
ଆବେ ତୁ କଣ କହିଲୁ? ଆବେ ମୁଁ ଗୋଟେ ରିକ୍ସା ବାଲା? ଆବେ ନାଇଁ ନାଇଁ, ଜମିଦାର ଭାବଗ୍ରାହୀ ମଙ୍ଗରାଜ ଗୋଟେ ରିକ୍ସା ବାଲା? ଆବେ ଏ କହୁଛୁ?
ହାଇ, ତମର ତ ବହୁତ ସାହସ ହେଇଗଲାଣି। ନାଇଁ ନାଇଁ, ବହୁତ ସାହସ ହେଇଗଲାଣି। ଥାନା ଭିତରେ ଠିଆ ହେଇ ତମେ ମୋ ବାବାକୁ ବେଖାତିର କରୁଛ, ଏତେ ସାହସ! You nonsense! ମୁଁ ତତେ ଜମା ଛାଡ଼ିବିନି।
ଏବେ କିନ୍ତୁ ଜାଣିଲି ତମେ ହଉଛ ଗୋଟେ ମୋଚିର ଝିଅ, କାରଣ ମୋଚି ମାନେ ହାତରେ ଚପଲ ଧରିବାକୁ ପସନ୍ଦ କରନ୍ତି।
You rascal!
ଏବେ କିନ୍ତୁ ଲୋକମାନେ ପୋଲିସ କି ଡରୁନାହାନ୍ତି, କାହିଁକି ନା ସେମାନେ ଆଇନର ଶୃଙ୍ଖଳା ରକ୍ଷା କରୁଛନ୍ତି। ଏବେ କିନ୍ତୁ ଆଉ ଲୋକମାନେ କିଏ ପୋଲିସ କି ଡରୁନାହାନ୍ତି, କାହିଁକି ନା ପୋଲିସ ମାନେ ହଉଛନ୍ତି ଦୋ କଉଡ଼ିକା ନୌକର।
ଭଲ ସେ ଭାଇ, ଏଟାକୁ ଜମା ଛାଡ଼ନି, ଏଇଟାକୁ ହାଇକୋର୍ଟ ପଠେଇ ଦିଅ।
Constable, constable.
Yes, sir.
ଆଉ ଇଏ ମୋ ସ୍ତ୍ରୀ। ଏବେ ମୁଁ ଜାଣିଲି ସିଏ ଆପଣଙ୍କର ବେଡ୍ ପାର୍ଟନର ବୋଲି।
Shravan, hold your tongue.
ଯୋଉ ସ୍ତ୍ରୀ ଭିଣେଇକି ମଦ ଦେଇ ସ୍ୱାମୀକି ମାଡ଼ ମରା, ତା ଚରିତ୍ର ବିଷୟରେ ମୋ ଅପେକ୍ଷା ତମ ବାପା ଭଲ ଭାବରେ କହିବେ, କାହିଁକି ନା ସିଏ ଜଣେ ଆଭିଜାତ୍ୟ ବଂଶର ପୁଅ।
ଏ ଏ ଏ, ଶୁଣ ଶୁଣ ଶ୍ରବଣ, ତମେ ଦେଖେଇ ଦେଖେଇ ନ କହି ନ କହି ବହୁତ କଥା ମତେ କହୁଛ। ଏ ଭାବଗ୍ରାହୀ ମଙ୍ଗରାଜ ଭାବକୁ ବିଶ୍ୱାସ କରେ, ଆଉ ମତେ ଯିଏ ଧୋକା ଦିଏ, ବେଇମାନ କରେ, ମୋ ଭାବରେ ଯିଏ ଅଭାବ ସୃଷ୍ଟି କରେ, ମୁଁ ତା ଘର ପରିବାର ତାକୁ ବି ଅଭାବରେ ରଖେ।
ଜୀବନ ସାରା ମୁଁ ମୋ ବାପା ମାଙ୍କ ପୂଜା କରି ଆସିଛି। ଜୀବନର ସମସ୍ତ ପାପ ପୁଣ୍ୟର ନ୍ୟାୟ ଅନ୍ୟାୟ ସିଏ ହିଁ ବୁଝିବେ।
ହଁ ହଁ,
ଏ ମୁଣ୍ଡ କେବଳ ତାଙ୍କରି ପାଦ ତଳେ ନହିବ, ଆଉ କାହା ପାଖରେ ନୁହେଁ, କାହା ପାଖରେ।
କିନ୍ତୁ କାନୁନ କହେ ମିଷ୍ଟର ଶ୍ରବଣ ପଟ୍ଟନାୟକ, ବାପା ମାଙ୍କଠୁ କାନୁନ ବହୁତ ଉର୍ଦ୍ଧ୍ୱରେ। ସିଏ ରାଜା ହଉ ବା ଯିଏ ହଉ, କାନୁନ ପାଖରେ ମୁଣ୍ଡ ନୁଆଏ।
ଏ ତ ମୋ ବିଚାର କହେ କାନୁନ ପାଖରେ ଜୀବନ ଭିକ୍ଷା କରାଯାଇପାରେ, ମୁକ୍ତିର ଆଶା କରାଯାଇପାରେ, ଜୀବନର ଅର୍ଥ ମୂର୍ତ୍ତି ନଟ ଭିକ୍ଷା।
ଏ ଏ ଏ ଏ ଏ ଜୟପୁଅ, ଏ ଜୟପୁଅ, ମୁଁ ଭାବିଥିଲି ଶଳା ଏଇଠିକି ନା ଏଇ ମାଡ଼ରେ ଜ୍ଞାନ ପାଇଥବ। ନା ନା, ଏଇଟାକୁ ଆଉ ଟିକେ ଜ୍ଞାନ ଦରକାର।
ବାପା,
ସେଥିପାଇଁ ଏଟାକୁ ଟିକେ ଭଲ କି ଟିକେ ଗୁରୁ ଜ୍ଞାନ ଆଉ ଟିକେ ଦେବ, ତାହେଲେ ଯାଇକି ଶଳା ଶିଖିବ।
ଏଇଟା ପା ମୂର୍ଖ, ଆକୁ କେବେ ବି ବୁଦ୍ଧି ଆସିବନି, ଏଇଟା ପରମ ମୂର୍ଖ।
ଲଗା ଶଳା।
ଭାଇ, ଆପଣ ଏମିତି ଠିଆ ହେଇ ତା ପ୍ରବଚନ ଶୁଣୁଛନ୍ତି କଣ? ଏ ଇଡିଏଟଟାକୁ କୋର୍ଟ ଭିତରକୁ ପଠେଇ ଦିଅ।
Constable, ଏ ଶଳା ହାରାମଜାଦାଟାକୁ 48 ଘଣ୍ଟା ନେଇକି ହାଜତରେ ପୁରେଇ ଦିଅ, ତାହେଲେ ସେ ଜାଣିବ ଶଳା ପୋଲିସ ବର୍ଦ୍ଦିର ତାକତ କେତେ।
Yes, sir. Yes, sir.
ନେଇଯା ତାକୁ।
ଶଳା ବେଇପିଅର କି ଚମଡ଼ା ବେ, ଏତେ ଖାଇଲାଣି ଇଏ ତଥାପି ନରମୁନି।
ଏ ଜୟପୁଅ ଶୁଣ, ଏ ଶଳା ଗରିବ ଖେଚଡ଼କୁ ଶଳା 48 ଘଣ୍ଟା ହାଜତରେ ରଖ, ବିନା ପାଣିରେ ଶଳାକୁ ମାଡ଼ ମାର। ମୁଁ ଦେଖିବି ଶଳା ତା ବାପା ମାଙ୍କର କେତେ ଆଶୀର୍ବାଦ ପ୍ରଭାବ ଅଛି, ସେ ଶଳା ବଞ୍ଚିଯିବ। ମୁଁ ଦେଖିବି। ମନମୋହନ, ଚାଲ ଚାଲ ଯିବା।
ରୁହନ୍ତୁ ବାପା।
ଆରେ ଆରେ ଆରେ, ମୋର ଦ୍ୱିତୀୟ ମୋ ଓକିଲ ଝିଅ ସଙ୍ଗୀତା ହେଲା। ଯା ହଉ, ଠିକ ସମୟରେ ମୋ ଓକିଲ ଝିଅ ଆସି ପହଞ୍ଚି। ଶୁଣ, ଏ ଶଳାକୁ ଏମିତିଆ ଏଫଆଇଆର ଦଫା ଲେଖିବୁ ଶଳା ଯେମିତି 6 ମାସ ଜାମିନ ପାଇବନି, ମୋଟେ ଛାଡ଼ିବୁନି ଶଳାକୁ। ଯାହା ହଉଛି।
ଇନ୍ସପେକ୍ଟର ବାବୁ, ଏ ହଉଛି ଶ୍ରବଣ ଭାଇର ବେଲ୍ ବଣ୍ଡ, ହାଇକୋର୍ଟରୁ ଆଣିଛି। ଶ୍ରବଣ ମହାପାତ୍ରକୁ ମୋ ସାଙ୍ଗରେ ଯିବା ପାଇଁ ଦିଅନ୍ତୁ।
ସଙ୍ଗୀତା, ଯାହା କରୁଛୁ ଭାବି ପାରୁଛୁ ତ?
ଏଇଟା ହଉଛି କୋର୍ଟ ଆଉ ଥାନା ମାମଲା। ଏ କଥା ପୋଲିସ ଆଉ ଓକିଲ ଭିତରେ ସମାଚାଳନ ଚାଲିଛି। ସାଧାରଣ ଲୋକମାନେ ସହଜରେ ଏ କଥା ଗ୍ରହଣ କରିପାରିବେ?
ସଙ୍ଗୀତା, ତା ମାନେ ସଙ୍ଗୀତା, ମୁଁ କଣ ତତେ ଏଇଥିପାଇଁ ଓକିଲାତି ପଢେଇଥିଲି? ଆରେ ତୁ ଏ ବାପାଙ୍କ ବିରୁଦ୍ଧରେ ଯିବା ପାଇଁ?
ବାପା, ଏଭଳି ଗୋଟେ ଜନ୍ତୁକୁ ତମେ ଜନ୍ମ ଦେଇ ମହାପାପ କରୁଛ। ଏଇଟା ଆମ ବଂଶ ପାଇଁ ଗୋଟେ ଗ୍ରହଣ।
ଅପା, ଗୋଦରିଲ ନିଜ ଗୋଡକୁ ଅନା।
ସଙ୍ଗୀତା,
ବେଲ୍ ବଣ୍ଡ ଧରନ୍ତୁ, ମୋ
ଚ୍ୟାଲେଞ୍ଜକୁ ମୁଁ କେବେ ଆକ୍ସେପ୍ଟ କରିବି ନାହିଁ।
ତମେ ବି ଭୁଲି ଯାଉଛ ପ୍ରଭୁଦତ୍ତ ପଟ୍ଟନାୟକ, ଏ କାଠଗଡ଼ା ଭିତରେ ତମର ବର୍ଦ୍ଦିଟା ହିରୋରୁ ଜିରୋ ହେଇଯିବ।
ମୁଁ ଜାଣିନଥିଲି ତୋ ଭଳିଆ ଗୋଟେ ବିଷ କନ୍ୟାର ବୋପା ବୋଲି। ହଉ ଠିକ ଅଛି, ମୁଁ ତତେ ଜନ୍ମ ଦେଇଛି ନା ଝିଅ, ତୁ କେତେ ବାଟ ଉଡ଼ିବୁ ତା ବି ମୁଁ ଜାଣିଛି। ଆଉ ଦରକାର ପଡ଼ିଲେ ତୋ ଡେଣା ଦିଟାକୁ କାଟି ତାପରେ ଦେଖିବୁ ତୋର ଚାରିଦିଗ ଅନ୍ଧାର କରିଦେବି, ତୁ ହଲେଇ ପାରିବୁନୁ। ତୁ ସେତେବେଳେ ଜାଣିବୁ ବୋପା ସାଙ୍ଗରେ ଚ୍ୟାଲେଞ୍ଜ କଲେ ତା ଫଳାଫଳ କଣ ହୁଏ।
ସଙ୍ଗୀତା, ମୁଁ ହଉଛି ତୋ ବଡ଼ ଭଉଣୀ, ଆଉ ବୁଦ୍ଧି ଜ୍ଞାନରୁ ତୋଠୁ ବଡ଼ରେ। ଆଉ ଚ୍ୟାଲେଞ୍ଜ ନବା ଆଉ ଦବାଟାକୁ ମୁଁ ଅଧିକ ପସନ୍ଦ କରେ। ଆଉ ଆଜିଠାରୁ ବି ମୁଁ ତୋ ଚ୍ୟାଲେଞ୍ଜ ଗ୍ରହଣ କଲି। ମୁଁ ଦେଖିବି ତୁ ଏ ବାଜି କେମିତି ଜିତୁ।
ଅପା, ଆଜି ଯାଏ ଆମେ ସମ୍ପର୍କ ଭିତରେ ଥିଲେ, ଆଜିଠାରୁ ସମ୍ପର୍କଟା ପ୍ରଫେସନ ହେଇଗଲା। ଆଜିଠାରୁ ପ୍ରଫେସନ ସହିତ ଟକ୍କର, କାହାର ହାର ହେବ କାହାର ଜିତ ହେବ ସେଟା ସମୟ କହିବ। ଏଇ ବେଲ୍ ବଣ୍ଡ ଧରନ୍ତୁ, ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ। ଆସନ୍ତୁ ଭାଇ।
କଣ ଛାଡ଼ିବି?
Truth is always victorious. ସତ ଅଛି, ଆସନ୍ତାକାଲି ବି ରହିବ। ସତ ପାଖରେ ତମେ ହାରିଯିବନି ଇନ୍ସପେକ୍ଟର, ସତ ପାଖରେ ତମେ ହାରିଯିବ, ହାରିଯିବ।
ଆଚ୍ଛା, Accept your challenge. No, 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 no. କାହିଁକି ନା ମୁଁ ନାୟକ ନୁହେଁ।